ଦାମୀ ଆସବାବପତ୍ର, ଭଳିକି ଭଳି ଦାମୀ କାର, ରାଜକୀୟ ଲାଇଫ ଷ୍ଟାଇଲ, ଜୀବନଶୈଳୀ ଏହା ବୟାନ କରୁଛି କେମିତି ବ୍ଲାକମେଲିଂ ଅର୍ଥରୁ ସେ ଅଳ୍ପ ବର୍ଷ ଭିତରେ କୋଟି କୋଟି ଟଙ୍କା ହଡପ କରିଥିଲେ ସମସ୍ତଙ୍କର।
ରାଜନେତାଙ୍କ ନାଁ ସାମ୍ନାକୁ।
ମୁଁ ଫେରୁଛି ଦୀପକ, ମହେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କହିପାରିବା କି ଯେତେବେଳେ ମୋବାଇଲରେ କାହା ନାଁ ରହିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ହୁଏତ ଗୁରୁତ୍ୱପୂର୍ଣ୍ଣ ସୂଚନା ପୋଲିସ ହାତରେ ଲାଗିଛି, ପୋଲିସ କାହିଁକି ଚୁପ୍ ରହୁଛି ତ ଅନ୍ୟ ଦିଗ, କିନ୍ତୁ ଇଏ ଓଡ଼ିଶା ହନି ଟ୍ରାପ୍ ଘଟଣାରେ ଆଗକୁ ଗୋଟେ ବଡ଼ ଧରଣର ଖୁଲାସା ହୋଇପାରେ କି? କାହିଁକିନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ଥିବାର ମଧ୍ୟ ସୂଚନା ମିଳୁଛି। କଣ କହିବେ ମହେଶ?
ଦେଖନ୍ତୁ, ୟା ଭିତରେ ଯଦି ଆପଣ କହିବେ ଯେ ହନି ଟ୍ରାପ୍ରେ ଓଡ଼ିଶା ରାଜନେତା, ଇଏ ପ୍ରଥମ ଘଟଣା, କିନ୍ତୁ ୟା ଭିତରେ ଏକାଧିକ ନେତାଙ୍କ ନାଁ ଆସୁଛି ହନି ଟ୍ରାପ୍ ଏବଂ ଜଣେ ରହସ୍ୟମୟୀ ମହିଳା ଯାହାକୁ କୁହାଯାଉଛି, ସେ ରହସ୍ୟମୟୀ ମହିଳାଙ୍କ ମାୟା ଜାଲରେ ଓଡ଼ିଶାର ଯେଉଁ ରାଜନେତାମାନେ ସେମାନେ ଛନ୍ଦି ହୋଇପଡ଼ିଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାରୁ ଦୁଇ ନେତା, ଦକ୍ଷିଣ ଓଡ଼ିଶାରୁ ଦୁଇ ନେତା, ଏବଂ ଏଇ ଦୁଇ ନେତାଙ୍କ ନାଁ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ୟା ଭିତରେ ଏକାଧିକ ନେତା, ମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ଯେଉଁ କ୍ଷମତାଶାଳୀ ଲୋକ ଯେଉଁମାନେ ରହିଛନ୍ତି, କ୍ଷମତା ଏବଂ ପାୱାରଫୁଲ ଲୋକ ନେତା ଯେଉଁମାନେ, ସେମାନେ ହିଁ ଏଇ ଯେଉଁ ହନି ଟ୍ରାପ୍ର ଶିକାର ହେଉଛନ୍ତି। ୟା ଭିତରେ ପଶ୍ଚିମ ଓଡ଼ିଶାର ଦୁଇ ଜଣ, କାରଣ ଏଥିରେ ଏଇ ଯେଉଁ ହନି ଟ୍ରାପ୍ର ଶିକାର ହେଉଛନ୍ତି କେବଳ ଗୋଟିଏ ରାଜନୈତିକ ଦଳ ନୁହଁ, ଉଭୟ ବିରୋଧୀ କଂଗ୍ରେସ, ବିଜେଡି, ବିଜେପି, କଂଗ୍ରେସ ତିନି ରାଜନୈତିକ ଏଇ ଯେଉଁ ଦଳର ନେତା ଏ ହନି ଟ୍ରାପ୍ର ଶିକାର ହେଉଛନ୍ତି। ଏବଂ ଶାସକ ଦଳର ଯେଉଁ ମନ୍ତ୍ରୀ ଜଣେ ଯେ ପଶ୍ଚିମ ଓଡ଼ିଶା ରହିଛନ୍ତି, ଟାଣୁଆ ମନ୍ତ୍ରୀ, ବେଶ ତାଙ୍କର ସଂଗଠନରେ ବେଶ ଦଳରେ ବେଶ ଦବଦବା ରହିଛି, ଜଣେ ଭଲ ସଂଗଠକ ମଧ୍ୟ, ତାଙ୍କ ନାଁ ଆସୁଛି ଏବଂ ସେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଏବଂ ଆଉ ଜଣେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବଶାଳୀ ନେତା, ଯିଏ ମଧ୍ୟ ପଶ୍ଚିମ ଓଡ଼ିଶାରୁ ସେ ମଧ୍ୟ ତାଙ୍କର ପ୍ରତିନିଧିତ୍ୱ କରନ୍ତି ଏବଂ ସେ ମଧ୍ୟ ଜଣେ ଆଗ ଧାଡ଼ିର ନେତା, ତାଙ୍କ ନାଁ ମଧ୍ୟ ଏ ହନି ଟ୍ରାପ୍ର ଶିକାର ହୋଇଥିବା ସାମ୍ନାକୁ ଆସୁଛି। ଏବଂ ଦକ୍ଷିଣ ଓଡ଼ିଶାର ଜଣେ ପୂର୍ବରୁ ଏକାଧିକ ମନ୍ତ୍ରୀ ରହିଛନ୍ତି, ବର୍ତ୍ତମାନ ବିଧାନସଭାର ସଦସ୍ୟ ମଧ୍ୟ ରହିଛନ୍ତି, ଦକ୍ଷିଣ ଓଡ଼ିଶା ଜଣେ ବରିଷ୍ଠ ନେତା ଯିଏ ରହିଛନ୍ତି, ତାଙ୍କ ନାଁ ମଧ୍ୟ ଏ ସାମ୍ନାକୁ ଆସୁଛି। ଏବଂ ଆଉ ଜଣେ ମଧ୍ୟ ଦକ୍ଷିଣ ଓଡ଼ିଶାର ନେତା ଯିଏ ଅତୀତରେ କଂଗ୍ରେସ ପୂର୍ବତନ ବିଧାୟକ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ ବିଜେଡିରେ ଅଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଏ ହନି ଟ୍ରାପ୍ ଶିକାର ହୋଇଥିବା ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଯୋଉ କଥା ଦୀପକ କହୁଥିଲେ, ପୋଲିସ ସୂତ୍ରରୁ ଯଦିଓ ଏ ସୂଚନା ଗୁଡ଼ିକ ଆସୁଛି ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ ଏ ସୂଚନା ମିଳୁଛି ଏବଂ ସେ ସୂତ୍ରକୁ ଆଧାର କରିକି ଆମେ ଖବର ଦଉଛେ, କିନ୍ତୁ ୟା ଭିତରେ ଅନେକ ଏକାଧିକ ନେତା ଏବଂ କ୍ଷମତାଶାଳୀ ନେତା, କାରଣ ଯେଉଁମାନେ ଶିକାର, ଆପଣ ଦେଖନ୍ତୁ ଯଦି ଏଇ ଯୋଉ ନେତାମାନେ ଏ ହନି ଟ୍ରାପ୍ର ଶିକାର ହେଉଛନ୍ତି, ସେମାନେ କେବଳ ମନ୍ତ୍ରୀ ବା ବିଧାୟକ ନୁହନ୍ତି, ସେମାନେ କ୍ଷମତାଶାଳୀ, ତାଙ୍କ ପାଖରେ ଅମାପ ମଧ୍ୟ ସମ୍ପତ୍ତି ରହିଛି ଏବଂ ଏସବୁକୁ ଦୃଷ୍ଟିରେ ରଖିକି ଅତ୍ୟନ୍ତ ଚାଲାକର ସହିତ ଏଇ ଯୋଉ ମହିଳା, ରହସ୍ୟମୟୀ ମହିଳା ଜଣକ ତାଙ୍କୁ ତାଙ୍କ ମାୟା ଜାଲରେ ଫସାଉଥିଲେ। ଏବଂ ପ୍ରକୃତ ପକ୍ଷେ ଯଦି କୁହାଯାଏ ଯେ ରାଜନୀତି ଗୋଟେ ନୀତି ଏବଂ ନୈତିକତାକୁ ନେଇକି କରାଯାଉଥାଏ, ଯଦିଓ ଏମାନେ ଯଦି ସମ୍ପୃକ୍ତ ମହିଳାଙ୍କ ହନି ଟ୍ରାପ୍ରେ ଶିକାର ହୋଇନଥିଲେ ତାଙ୍କ ନାଁ କାହିଁକି, କାରଣ ଅନେକ ନେତା ଅଛନ୍ତି, ଅନ୍ୟମାନଙ୍କ ନାଁ ସାମ୍ନାକୁ ଆସୁନଥିବା ବେଳେ ଏଇ ନେତାଙ୍କ ନାଁ କାହିଁକି ସାମ୍ନାକୁ ଆସିଲା, ଅର୍ଥାତ୍ ଏମାନେ ଏଇ ରହସ୍ୟମୟୀ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏବଂ ଯୋଉଥିପାଇଁ କି ଯୋଉ କଥା ମଧ୍ୟ କହୁଥିଲେ ଦୀପକ, ଯୋଉ କଥା ମଧ୍ୟ କହୁଥିଲେ ଯେ ଯେତେବେଳେ ସାଧାରଣ କୋଉଠି ଗୋଟେ ଚୋରି ଗ୍ୟାଙ୍ଗକୁ ଧରିଲେ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଯେତେବେଳେ ହାଇ ପ୍ରୋଫାଇଲର ନେତା ଯେତେବେଳେ ଏଇ ଯୋଉ ହନି ଟ୍ରାପ୍ରେ ଶିକାର ହେଉଛନ୍ତି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମୁଁ ମଧ୍ୟ ଦୀପକଙ୍କୁ ପ୍ରଶ୍ନ କରୁଥିଲି, କାହିଁକିନା ଦୀପକ ଯେତେବେଳେ ଖବର ସହିତ ଆରମ୍ଭରୁ ଜଡ଼ିତ, ଆମକୁ ପ୍ରତିଟି ଅପଡେଟ୍ ଦେଇ ଚାଲିଛନ୍ତି, ତ କାହିଁକି ନୀରବ ରହିଛି ପୋଲିସ, କାହିଁକି ନା ଖୁଲାସା କରୁନି, କାହା ସହିତ ସମ୍ପୃକ୍ତି ରହିଛି କାହିଁକି ପୋଲିସ କହୁନି, ବଡ଼ ବଡ଼ କିଛି ବଡ଼ ବଡ଼ିଆଙ୍କର ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ରହିଛନ୍ତି କି, ଏଇ ପ୍ରଶ୍ନ ମଧ୍ୟ, ଏ ସନ୍ଦେହ ମଧ୍ୟ ଆରମ୍ଭରୁ ଉପୁଜିଥିଲା। ମୋନାଲିସା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯୋଉ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, ଇଏ ଯେତେବେଳେ ରାଜନେତାଙ୍କ ନାଁ ରହିଥିବାର ସୂଚନା ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଗୋପନ ରଖି ତଥ୍ୟ ଦେଇଛନ୍ତି କି ବିଜେଡି, ବିଜେପି, କଂଗ୍ରେସର ଅନେକ ନେତାଙ୍କ ସହିତ ଲିଙ୍କ ରହିଛି, ପାୱାର କରିଡର ସହିତ ସିଧାସଳଖ ଲିଙ୍କ, ଇଏ ଓଡ଼ିଶାରେ ହନି ଟ୍ରାପ୍ ଘଟଣାରେ ଗୋଟେ ବଡ଼ ଖୁଲାସା ହୋଇପାରେ କି ଆଗକୁ?
ସ୍ୱାଗତିକା, ଧନ୍ୟବାଦ। ସ୍ୱାଗତିକା ଆପଣ କହୁଛନ୍ତି ନା?
ଆଜ୍ଞା ମ୍ୟାଡାମ, ସ୍ୱାଗତିକା ମୁଁ କହୁଛି।
ହଁ, ସ୍ୱାଗତିକା, ଗୁଡ ଆଫ୍ଟରନୁନ ସ୍ୱାଗତିକା। ଦେଖନ୍ତୁ, ମୁଁ ପୁରା ଡିସ୍କସନ ଟା ଶୁଣୁଥିଲି, ଇଭେନ ଆପଣ ମଧ୍ୟ ଜାଣିଥିବେ ବର୍ତ୍ତମାନ ଘଟଣାଟା ଆମେ 2 ଦିନ ହେଇଗଲା, ମାନେ 24 ଘଣ୍ଟା 48 ଘଣ୍ଟା ହେଇଗଲା। ତେଣୁକରି ଦ ପୁଲିସ ଇନଭେଷ୍ଟିଗେସନ ଟାକୁ ଯୋଉ ଆମେ ଆପଣ ବାରମ୍ବାର କ୍ୱେଶ୍ଚିନ୍ ପୁଟ୍ କରୁଛନ୍ତି, ଆପଣ ଯଦି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଟାକୁ ଯଦି ଭଲ ଭାବେ ଦେଖିଥିବେ, ସେଥିରେ କିଛି ନା କିଛି ଆପଣଙ୍କୁ ଡେଭଲପମେଣ୍ଟ ଜଣା ପଡୁଛି କି ହଁ, କିଛି ନା କିଛି 48 ଘଣ୍ଟା ଭିତରେ ପୋଲିସର ଯୋଉ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେମାନେ କରିଛନ୍ତି, କୋଉଠି ନା କୋଉଠି ଭଲ କରିଛନ୍ତି। କାରଣ ଆପଣ କହିଲେ କି ଏଇଟା ଓଡିଶାର ପ୍ରଥମ କେସ୍ ଆଣ୍ଡ ଏଥିରେ ବଡ ବଡ ପାୱାରଫୁଲ ନେତାମାନଙ୍କର ଇନଭଲଭମେଣ୍ଟ ଅଛି, କ୍ଷମତାଶାଳୀ ଲୋକମାନଙ୍କର ନାଁ ଅଛି, ବିଲ୍ଡର କୁହନ୍ତୁ, XYZ। ତ ସେମାନଙ୍କୁ ଯେତେବେଳେ ଗୋଟେ କେସ୍ ହନି ଟ୍ରାପ୍ କରାଏ, ଯେମିତି ଆପଣ କହିଲେ it is a trapping, so it is a case of trapping. Trapping ଦ୍ଵାରା ସେମାନଙ୍କୁ ଆପଣ ଯୋଉ ଅଫେନ୍ସ ବି ମୁଁ ଶୁଣୁଥିଲି, ଯୋଉ ଯୋଉ ଦଫା ବି ପୋଲିସ ପକେଇଛନ୍ତି, ବହୁତ ମାନେ ଯୋଉ କହନ୍ତି ଆପଣଙ୍କର ଆମର ଆଇପିସି ଧାରାରେ ସେ ସବୁ ହେଲା 10 ବର୍ଷରୁ ଅଧିକ ଦଣ୍ଡବିଧାନ ଅଛି। ତେଣୁକରି ପୁଲିସର ଯୋଉ ଆମର ଯୋଉ କହନ୍ତି କି ଏଫଆଇଆର ଟାକୁ ସେ ସେଇପରି ମଜବୁତ ଆଉ ଷ୍ଟ୍ରଙ୍ଗ ଏଫଆଇଆର ମଧ୍ୟ ତିଆରି କରିଛନ୍ତି। ମୁଁ ତ ଭାବୁଥିଲି ଏତେ ଅଫେନ୍ସ ସେ ଲଗେଇ ପାରିବେ କି ନ ପାରିବେ, ବଟ୍ ମୋ ଭିତରେ ଯୋଉ ଡାଉଟଟା ଥିଲା, ମୁଁ କୋଉଠି ନା କୋଉଠି କହିବି ପୁଲିସ ଡିପାର୍ଟମେଣ୍ଟର ଯୋଉ ଏଫଆଇଆର ର ଯୋଉ ଓଜନଟା ବହୁତ ଭଲ କି ଅଛି। ଆଣ୍ଡ ଆକୁ ନେଇକି ଯଦି ପୋଲିସର ଇନଭେଷ୍ଟିଗେସନ ତଦନ୍ତଟା ସେମିତି ଦିଗକୁ ଯିବ, ମୁଁ ନିଶ୍ଚୟ କହିବି କେସଟା ସକ୍ସେସ ଆସିବ। ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଗୋଟେ ଲୋକ କ୍ଷମତାରେ ଥାଉ କିମ୍ବା ନଥାଉ, ଯଦି ଗୋଟେ ଟ୍ରାପରେ ପଡିଗଲା ଆଉ ତାକୁ ଏକ୍ସଟୋର୍ସନ କରାହେଲା, ତାକୁ ଭୟଭୀତ କରାହେଲା, ଯାହା ସବୁ ଦଫା ମୁଁ ପଢୁଥିଲି, ଯୋଉ ଦଫା ଲାଗିବ, ତ ଏଠି କଣ ହୁଏ, ଏନି ପର୍ସନ ଯଦି ଆପଣଙ୍କ ପାଖରେ ଗୋଟେ ଯୋଉ କହନ୍ତି ନା ମୋର ରେପୁଟେସନ, ମୋର କିଛି ପ୍ରପର୍ଟି, ମୋର କିଛି ବସ୍ତୁ ଯଦି ଅନ୍ୟ ଜଣଙ୍କ ପାଖରେ ରହିଯାଇଛି, ତାକୁ ନେଇକି ଯଦି ମତେ ଜଣେ ଡରେଇବ, ଧମକେଇବ, ବ୍ଲାକମେଲିଂ କରିବ, ତାହେଲେ ଇଟ is a very ମାନେ ସିମ୍ପଲ କ୍ୱେଶ୍ଚିନ୍ କି ଗୋଟେ ସାଧାରଣ ବ୍ୟକ୍ତି ହଉ କିମ୍ବା ପାୱାରଫୁଲ ବ୍ୟକ୍ତି ହଉ, ସିଏ ସେ ଭୟଭୀତ ହବାରେ ସୁନିଶ୍ଚିତ। ଯେହେତୁ କି ଆମେ ସମସ୍ତେ ଇଣ୍ଡିଆନ ଆଇନର ଧାରାକୁ ନେଇ ଚାଲୁ and we shall
ଆମେ ଶୁଣିଛୁ ମ୍ୟାଡାମ, ଆମେ ଆଗ ସମସ୍ତେ ଜାଣିଛେ ଆମ ସେନାରେ କିଭଳି ଭାବରେ ଯବାନମାନଙ୍କୁ ହନି ଟ୍ରାପ୍ କରିବାକୁ ଚେଷ୍ଟା କରାଯାଏ, କାହିଁକି ନା ତଥ୍ୟ ହାସଲ କରିବାକୁ। କିନ୍ତୁ ଇଏ ଓଡ଼ିଶା ଇତିହାସରେ ଯଦି କହିବା କି ପ୍ରଥମ ଘଟଣା ଯୋଉଠି ମନ୍ତ୍ରୀ ବିଧାୟକମାନଙ୍କୁ ଯୋଉଠି ହନି ଟ୍ରାପ୍ କରାଯାଉଛି, ଏହାକୁ ନେଇକି ଆଗାମୀ ସମୟରେ ହୁଏତ ଗୋଟେ ହଲଚଲ ସ୍ଥିତି ସୃଷ୍ଟି ହୋଇପାରେ ଏବଂ ଟଙ୍କା ପାଇଁ ବ୍ଲାକମେଲିଂ କିଭଳି କରାଯାଉଛି, ହନି ଟ୍ରାପ୍ କିଭଳି କରାଯାଏ, ଆଗକୁ ଦୀପକଙ୍କ ଠାରୁ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।